ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ 3 ଦିନିଆ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମେଳାକୁ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ, ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। କୃଷି ଯନ୍ତ୍ରପାତି ମେଳାରେ ଷ୍ଟଲଗୁଡ଼ିକରେ ଚାଷୀଙ୍କ ଚାଷ ସମ୍ବନ୍ଧୀୟ ବିଭିନ୍ନ ଉପକରଣ ପ୍ରଦର୍ଶିତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲାପାଳ ଓ ଏସ୍ପି ଷ୍ଟଲଗୁଡ଼ିକୁ ବୁଲି ଦେଖିଥିଲେ। ପରେ ଅନୁଷ୍ଠିତ ସଭାରେ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚାଷୀଙ୍କୁ ଉପମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ କରିବା ପାଇଁ ଜାଲ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଚାଷୀଙ୍କ ଚାଷ କରିଥିବା ଧାନକୁ ସରକାର 2300 ସହ ବୋନସ୍ 800 ଟଙ୍କା ଦିଆଯିବ ବୋଲି କୁହାଯାଇଛି। ଜିଲ୍ଲାରେ ବନ୍ଦ ହୋଇ ପଡ଼ିଥିବା ବିଜୟାନନ୍ଦ ଚିନିକଳ ପୁଣି ଆରମ୍ଭ ହେବ ବୋଲି ସିଂଦେଓ କହିଥିଲେ। ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ଆଖୁ ଚାଷକୁ ପୁଣି ଚାଷ କରିବାକୁ ଅନୁରୋଧ କରାଯାଇଥିଲା। କୃଷି ବିଭାଗକୁ କହିଥିଲେ ଯେ ଚାଷୀମାନଙ୍କୁ ହଇରାଣ ନ କରି ସେମାନଙ୍କୁ ସାହାଯ୍ୟ କରିବା ସହ ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ପାଟନାଗଡ଼ରେ 3 ଦିବସୀୟ କୃଷି ଯନ୍ତ୍ରପାତି ମେଳା ଆଜି ଆରମ୍ଭ ହେଇଛି ଏବଂ ଚାଷୀମାନଙ୍କୁ କିଛି ଯନ୍ତ୍ରପାତି ବଣ୍ଟନ କରାହେଇଛି। ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ, ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାର ଲାଭ ଉଠାଇବା ପାଇଁ ଆଗାମୀ ଦିନରେ ସେମାନେ ଲାଞ୍ଚ ଦେବାରୁ ବଞ୍ଚିତ ହେବେ, ଅଣ୍ଡର ରେଟ୍ରେ ତାଙ୍କର ଧାନ ବିକ୍ରି କରିବେ ନାହିଁ, ମଣ୍ଡିରେ ଏକା ଯାଇକରି ବିକ୍ରି କରିବେ। ତା ବାହାରେ କପା ଚାଷୀମାନଙ୍କୁ ବି କହିଛୁ, ଅଧିକ ରେଟ୍ରେ ବିହନ କିଣିବେ ନାହିଁ। ଯଦି କୌଣସି ଜାଗାରେ କୌଣସି ପ୍ରକାର କମ୍ପ୍ଲେଣ୍ଟ ଆସିବ, ରାଜ୍ୟ ସରକାରକୁ ଆପଣ ଜଣାଉନ୍, ଆମେ ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।